ଆଜି ଯେଉଁ ହୁଣ୍ଡି ଗଣତି ଆରମ୍ଭ ହେଇଛି ଆଜ୍ଞା, ଦୀର୍ଘ 11 ମାସ ପରେ ଆରମ୍ଭ ହେଇଛି। ହୁଣ୍ଡି ଖୋଲା ହେବା ପରେ ଆମର ଆଜି ରୁଟିନ୍ ଭିତରେ ଆମକୁ ଷ୍ଟେଟ୍ ବ୍ୟାଙ୍କକୁ ଦେବା ପାଇଁ ବୋଲିକି ଆମର ଇଏ ହେଇଛି, ଆମେ ନିଷ୍ପତ୍ତି ହେଇଛି। ଆଉ ନିଷ୍ପତ୍ତି ଭିତରେ ଆଜି ଆମେ ବହୁତ ଡେରିରେ ହୁଣ୍ଡିଟାକୁ ଖୋଲିଛୁ। ଏ ଡେରିରେ ଖୋଲିଲା ଭିତରେ ବି ଆମେ ଯେଉଁ 7/10/2020ରେ ଆମେ ଯାହା ଖୋଲିଥିଲୁ, ସେଟା ଆମେ 63 ଲକ୍ଷ ଆଉ ସୁନା ଆକାରରେ ପାଇଥିଲୁ 24 ଗ୍ରାମ, ଆଉ ରୂପା ଆକାରରେ ପାଇଥିଲୁ ଆମେ 3 କେଜି 440 ଗ୍ରାମ ପାଇଥିଲୁ। ଏବଂ ଆଶା କରୁଛୁ ଏଥର ବି ଆମେ ଯେଉଁ ହୁଣ୍ଡିଟା ଖୋଲିଛୁ, ଏଠି ବି ଆମେ 60 ପ୍ଲସ୍ ହିଁ ପାଇବୁ। ଯେହେତୁ ଭକ୍ତମାନଙ୍କର ମାଆଙ୍କ ପାଖରେ ଯେତିକି ବିଶ୍ୱାସ ରଖିକି ଦାନ ଆକାର ଯାହା ଦେଇଛନ୍ତି, ସେଟା ନିଶ୍ଚିତ ଭାବରେ ମାଆଙ୍କର ଆମେ 60 ଲକ୍ଷର ଉପରେ ହିଁ ପାଇବୁ ବୋଲି ଆଶା ରଖିଛୁ।